କରୁଛନ୍ତି।
ନା, ଆମେ କଳଙ୍କିତ କରିବାକୁ ଚାହୁଁନୁ।
ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା।
ନୋ, ଆମେ ଚାହୁଁନୁ, ଆମେ ଚାହୁଁଛୁ ସତ ବାହାରିବା ପାଇଁ। ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇ ପରିବର୍ତ୍ତନ ଆମେ ଚାହୁଁଛୁ ଯେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି, ଫସେଇ ଦେଇଛନ୍ତି।
ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର ମତେ।
ଫସେଇ ଦେଇଛନ୍ତି
କେବେ ମୁହଁ ଖୋଲିବେ?
ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି।
ଅର୍ଚ୍ଚନା, ଫସେଇ ଦେଇଛନ୍ତି ଯୋଉ ବଡ଼ ବଡ଼ିଆ ମାନେ, ଯୋଉ ବଡ଼ ବଡ଼ିଆ ମାନେ ଫସେଇ ଦେଇଛନ୍ତି। ପ୍ଲିଜ ଆଜ୍ଞା।
ମତେ
ଭିତରକୁ ଆସନ୍ତୁ,
ଆଜ୍ଞା,
ସମୟ ଦରକାର ମୋର।
ଅଟକଉନାହାନ୍ତି, ଭିତରକୁ ଆସନ୍ତୁ।
ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ।
ଭିତରକୁ ଆସ,
ସମସ୍ତଙ୍କ ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁକି କେମିତି ଖୋଲିବନି?
ଭିତରକୁ
ଖୋଲିବ ନା, ମୁଁ ଛାଡିବିନି।
ଆପଣ ଭିତରକୁ ପଳାନ୍ତୁ, ଭିତରକୁ ପଳାନ୍ତୁ।
ସବୁ ଫସେଇ ଦେଇଛନ୍ତି, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆଜ୍ଞା।
ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆପଣମାନଙ୍କ ଆଖି ଆଗରେ ଅଛି ଲକ୍ଷ୍ମୀ ସାଗର କେସ୍।
ଅର୍ଚ୍ଚନା ଫସେଇ ଦେଇଛନ୍ତି କି?
କଣ?
ଅର୍ଚ୍ଚନା ଫସେଇ ଦେଇଛନ୍ତି କି?
ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅଭୟ ପରିଚୟ ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ,
ଶୁଣିବେନି କେହି ଭାଇ। ଆଜ୍ଞା,
ଭିତରକୁ ପଳାନ୍ତୁ, ରହିଯାନ୍ତୁ।
ଡିଟେଲ୍ସ ଚେକ୍ କରନ୍ତୁ, 27 9ରେ 3ରେ ଡିଉଟି କରିଥିଲା,
ଏଇଟା ଏକ୍ସେସ୍ ହଉଛି, ଏକ୍ସେସ୍ ହଉଛି।
ଆପଣ ଛିଡ଼ା ହଉନାହାନ୍ତି?
କାହିଁକି ପ୍ରେସ୍ ମିଟ୍ କରିକି ଆରେଷ୍ଟ କରିଥାନ୍ତା?
ଆପଣ ଛିଡ଼ା ହୁଅନ୍ତୁ।
ଆପଣ ପେଲୁଛନ୍ତି କାହିଁକି?
ଛିଡ଼ା ହୁଅନ୍ତୁ ଆପଣ।
ଆପଣ ପେଲୁଛନ୍ତି କାହିଁକି?
ଆରେଷ୍ଟ କରିଥାନ୍ତା।
ଛିଡ଼ା ହେଇଛନ୍ତି ଆପଣ ଜବରଦସ୍ତି।
କଲେ ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ।
ଆମେ ଚାହୁଁଛୁ, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହଉ।
ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ,
ହଁ, କହିବାକୁ ଦିଅ,
ଆମେ ଚାହୁଁନୁ, ଆମେ ଚାହୁଁନୁ ମିଛ ଖବର।
ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ସତ
ମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ।
ସତ କହିଦିଅ ଅର୍ଚ୍ଚନା, ସତ କହିଦିଅ ଅର୍ଚ୍ଚନା, ସତନା କହିଦିଅ।
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି?
ଆରେ ବୁମଟା କାଢୁନ, କାଇଁ ବୁମଟା? ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି, ସତ କହିଦିଅ। ଏ ଡୁବନି ଭାଇ, ବୁମଟା କାଢ। କେବୁଲ ଲାଗିଛି।
ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି।
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ଚାହୁଁଛି।
ଅର୍ଚ୍ଚନା, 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 ବ୍ଲାକ୍ ବ୍ଲାକମେଲିଂ କରିଥିଲା ନେତା, ନେତା କୋଉମାନେ ଅଛନ୍ତି?
ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
ଅର୍ଚ୍ଚନା, ନେତା, ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି?
30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
ନେତା।
ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି।
ଚାଲ ଚାଲ ଚାଲ
ତ ସେଇ ସମୟକୁ ଅପେକ୍ଷା କରୁଛି।
ଅର୍ଚ୍ଚନା, you are
ଚାଲ ଚାଲ
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କରନ୍ତୁ।
ସାର୍,
ଆମେ କଳଙ୍କିତ କରିବାକୁ ଚାହୁଁନୁ, ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି
ଆସିଲେ ପଚାରୁଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ, ହେଲା।
ବୋଲି ଆମେ ଜାଣୁଛୁ। ଆଜ୍ଞା। ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ଆଜ୍ଞା,
ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ଆପଣମାନେ ତଦନ୍ତ କରନ୍ତୁ।
ଆଉ ଟିକେ ପାଖକୁ, ପାଖକୁ, ପାଖକୁ ଟିକେ ପାଖକୁ। ଆଜ୍ଞା, ଓକେ।
ଚାଲ ଚାଲ ଚାଲ।